ଦେଖ, ଯାହା ହେଇଛି ସତ ସତ କୁହ।
ସତ କଥା ହେଲା, ପଲ୍ଲବୀ ଆଉ ଆଦର୍ଶ ଦି ଜଣଙ୍କର ବାହାଘର ଆଜି ହେଇଗଲା ରୂପସା।
କ'ଣ କହିଲ? କ'ଣ କହିଲ ଭାଉଜ? ତମେ ମୋ ସାଙ୍ଗରେ ଜୋକ୍ କରୁନ ତ? ତମେ ମତେ ମିଛ କହୁନ ତ?
ନାଇଁ ରୂପସା, ମୁଁ ତମକୁ ମିଛ କାହିଁକି କହିବି ଯେ? ସତରେ ସେଇ ଦି ଜଣଙ୍କ ବାହାଘର ହେଇଗଲା।
କିନ୍ତୁ ଏସବୁ ହେଲା କେମିତି ଭାଉଜ? ପଲ୍ଲବୀ କ'ଣ ଏକଦମ ଠିକ ସମୟରେ ଆସି ପହଞ୍ଚିଗଲା? ବାହାଘର କ'ଣ ଠିକ ଠିକ ହେଇଗଲା ଶୁଭ ମୁହୂର୍ତ୍ତରେ?
ହଁ, ଆକ୍ଚୁଆଲି ସନ୍ଧ୍ୟା ବେଳକୁ ସମସ୍ତେ ଠିକ ସମୟରେ ଆସି ପହଞ୍ଚିଗଲେ, ଆଉ ଆଦର୍ଶ ଆଉ ପଲ୍ଲବୀ ସେମାନେ ବି ଠିକ ସମୟରେ ଆସି ପହଞ୍ଚିଗଲେ। ଆଉ ତାପରେ ସେମାନେ ବେଦୀରେ ବସିଲେ, ବ୍ରାହ୍ମଣ ମନ୍ତ୍ର ପାଠ କଲା।
ମୁଁ ଆପଣ ଦୁଇ ଜଣଙ୍କୁ କଥା ଦେଉଛି, ମୁଁ ପଲ୍ଲବୀଙ୍କୁ ସବୁଦିନ ପାଇଁ ଖୁସିରେ ରଖିବି। ତାଙ୍କୁ କେବେ କିଛି ବି କହିବିନି କି ତାଙ୍କ ଆଖିରେ କେବେ ଲୁହ ଆସିବାକୁ ଦେବିନି।
ବାକି ତ ସବୁ ଠିକ ଥିଲା, କିନ୍ତୁ ସବୁଠୁ ବଡ଼ କଥା ହେଲା ବାହାଘର ସମୟରେ ପଲ୍ଲବୀ ସବୁଠୁ ବହୁତ ସୁନ୍ଦର ଦେଖାଯାଉଥିଲା। ଇନଫ୍ୟାକ୍ଟ ପଲ୍ଲବୀ ଆଉ ଆଦର୍ଶଙ୍କ ଯୋଡ଼ି ଏକଦମ ମସ୍ତ ଲାଗୁଥିଲା, ମସ୍ତ। ସେମାନେ ଯେମିତି ଉଭୟ ଉଭୟଙ୍କ ପାଇଁ ତିଆରି ହେଇଛନ୍ତି, ଏକଥା ସମସ୍ତେ କହୁଥିଲେ ସେଠି। ହେଲେ ରୂପସା।
ବାସ୍ ଭାଉଜ, ବନ୍ଦ କର ଏସବୁ। I say stop it! ସେ ପଲ୍ଲବୀର ଆଉ ଗୁଣ କୀର୍ତ୍ତନ କରିବା ମୋ ଆଗରେ ଦରକାର ନାହିଁ ଭାଉଜ। ବରଂ ଆଦର୍ଶଙ୍କ ସହିତ ତା ରିଲେସନସିପ୍ ଭିତରେ କୋଉଠି କ'ଣ ଲୁଜ୍ ଫଲ୍ଟ ଅଛି ମତେ ଜଣାଅ। ତାପରେ ଯାଇ ମୁଁ ତାକୁ ମହାପାତ୍ର ଫ୍ୟାମିଲିରୁ ମୁଁ ତାକୁ ବିଦା କରି ଆଦର୍ଶକୁ ମୁଁ ପାଇପାରିବି। ତମେ ମୋ ପାଇଁ ଏତିକି କରିଦେଲେ ମୁଁ ତମକୁ ଟଙ୍କାରେ ପୋତି ପକେଇବି ଭାଉଜ। ତମେ ମୋର ଏତିକି କାମ କରିଦିଅ, ଆଉ ସବୁ କାମ ଭୁଲିଯାଅ।
ହେଲେ ରୂପସା,
ଆଦର୍ଶକୁ ବାହା ହେଇ ତୁ ବହୁତ ବଡ଼ ଭୁଲ କରିଦେଲୁ ପଲ୍ଲବୀ। ମହାପାତ୍ର ଫ୍ୟାମିଲିକୁ ତୁ ବୋହୂ ହେଇ ଚାଲି ଆସିଲୁ ସିନା, କିନ୍ତୁ ମୁଁ ତତେ ସେଠି କେବେ ବି ଶାନ୍ତିରେ ନିଶ୍ୱାସ ନେବାକୁ ଦେବିନି, କେବେ ବି ନୁହେଁ।